ଏମକୋଡ଼ି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, କେନ୍ଦ୍ର ଏପ୍ରିଲକୁ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସୂଚନାଯୋଗ୍ୟ, ଅନେକ ରାଜ୍ୟରେ କରୋନା ଜନିତ ସଂକ୍ରମଣ ଏବେ ଦୃଢ଼ ବେଗରେ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଏପ୍ରିଲ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନରେ ମୁଖ୍ୟମନ୍ତ୍ରୀ ଭାବେ ଟ୍ରେଡ୍ ଏବଂ ଟ୍ରାକ୍ ଓ ଟ୍ରିକ୍ ରଣନୀତି ଉପରେ ଏବେ କାମ କରିବାକୁ ଜାରି କରିଛନ୍ତି। ଏହା ସହିତ ଟିକାକରଣ ଅଭିଯାନ ଉପରେ ଏବେ ଫୋକସରୁ ଅଧିକ ରଖିବ ବୋଲି କୁହାଯାଇଛି। ଯେଉଁ ରାଜ୍ୟରେ ଏବେ ଆରପିଏସ୍ସି ଟେଷ୍ଟ କମ୍ ରହିଛି, ତାହାକୁ ଏବେ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ସରକାରୀ ଏବେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏବେ ନୂଆ ନିୟମ ଆଣିଛନ୍ତି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏବେ ବଡ଼ ଭେଟି ଦେଉଛନ୍ତି। ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏବେ 15% ସଂରକ୍ଷଣ ବ୍ୟବସ୍ଥା ନେଇ ବିଧାନସଭାରେ ଏବେ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ନାମଲେଖା ସମୟରେ ଏହି ସଂରକ୍ଷଣ ବ୍ୟବସ୍ଥା ପାଇପାରିବେ। ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, କଡ଼ାକଡ଼ି ହେଲା କରୋନା କଟକଣାକୁ ନେଇ ଏବେ ବାହାଘର ଓ ଶୁଦ୍ଧିକ୍ରିୟା ପାଇଁ 500 ନୁହେଁ, ଏଣିକି ନୂଆ ନିୟମକୁ ନେଇ ଅନୁମତି ଦେଇଛନ୍ତି। ସୂଚନାଯୋଗ୍ୟ, ବଢ଼ୁଥିବା କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ଏବେ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ରାଜ୍ୟ ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ବିବାହ ଅବସରରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ପୂର୍ବେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିଥିଲା। ଏହିପରିକି ଯାହାର ଶୁଦ୍ଧିକ୍ରିୟା ଏଣିକି 500 ପରିବର୍ତ୍ତେ 50 ଜଣଙ୍କୁ ଅନୁମତି ମିଳିଛି। ଏହି ନୂତନ ଗାଇଡଲାଇନ୍ ମାର୍ଚ୍ଚ 26ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରୋଷେଇ ଗ୍ୟାସ୍। ସୂଚନାଯୋଗ୍ୟ, ରୋଷେଇ ଗ୍ୟାସର ମୂଲ୍ୟ ବୃଦ୍ଧି ମହଙ୍ଗା ପଡ଼ିବ। ପେଟ୍ରୋଲ ଓ ପଦାର୍ଥ ଗୁଡ଼ିକରେ ଏବେ ସମସ୍ତ ଡିଜେଲ କ୍ରମାଗତ ମୂଲ୍ୟ ବଢ଼ିବାରେ ଲାଗିଛି। ପ୍ରତିକ୍ରିୟା ସୃଷ୍ଟି କରୁଥିବା ବେଳେ ରୋଷେଇ ଗ୍ୟାସର ମୂଲ୍ୟ କେବଳ ଫେବୃଆରୀ ମାସରେ ତିନିଥର ବୃଦ୍ଧି ପାଇଥିବା ବେଳେ ଏଲପିଜି ସିଲିଣ୍ଡର ଏବେ 14.2 କେଜିର ମୂଲ୍ୟ ଏବେ 850 ଟଙ୍କାରେ ପହଞ୍ଚି। ପରବର୍ତ୍ତୀ ଖବର, ରାୟଗଡ଼ାରେ କରୋନା କଟକଣା। ସୂଚନାଯୋଗ୍ୟ, ରାୟଗଡ଼ାରେ କରୋନା କଟକଣା ବାହାରିବାରୁ ଜିଲ୍ଲାରୁ ଏବେ ଗାଡ଼ିଗତ ଯାତାୟାତ ମନା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତକାଲି ଗଞ୍ଜାମରୁ ଆସିଥିବା ଜଣେ 80 ବର୍ଷର ବୃଦ୍ଧାଙ୍କୁ କରୋନାରେ ମୃତ୍ୟୁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାୟଗଡ଼ାରେ ବିଭିନ୍ନ ଜିଲ୍ଲାକୁ ଏବେ ଯାଉଥିବା ଯାତାୟାତ ଚଳାଚଳ ଉପରେ କଡ଼ା କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, କଟକର ଚିନ୍ତା ବଢ଼ାଇଲା କରୋନା। ଆଉ ଏକ ଶିକ୍ଷାନୁଷ୍ଠାନ ବାହାରିଲେ ଚାରିଜଣ ପଜିଟିଭ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କଟକ ଓ ଖୋର୍ଦ୍ଧାରେ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଭୁବନେଶ୍ୱରରେ ଏକ୍ସଆଇଏମ୍ଡିରୁ ଏବେ 45 ଜଣ ପଜିଟିଭ ଚିହ୍ନଟ ହୋଇଥିବାକୁ ନେଇ ଶିକ୍ଷାନୁଷ୍ଠାନ ସିଲ୍ କରି ଦେଇଥିବାକୁ ନେଇ କଟକରେ ଆଉ ଏକ ଘରେ ଶିକ୍ଷାନୁଷ୍ଠାନ ଏବେ ଚାରିଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ 45 ବର୍ଷରୁ ବୟସଙ୍କ କରୋନା ଟିକା। ସୂଚନାଯୋଗ୍ୟ, ଏପ୍ରିଲ 1ରୁ ଦେଶରେ 45 ବର୍ଷର ଏବେ ବୟସଙ୍କ, ଏହାକୁ ନେଇ ଅଧିକ ବୟସଙ୍କର ଲୋକମାନଙ୍କୁ କରୋନା ଟିକା ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର କ୍ୟାବିନେଟ୍ ବୈଠକ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ କରିଥିବା ଏକ ସୂଚନା ଦେଇଛନ୍ତି। ତେବେ ଲୋକଙ୍କୁ କେବଳ ପଞ୍ଜୀକରଣ କରିବା ପଡ଼ିବ। ପରବର୍ତ୍ତୀ ଖବର, ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମେଗା ଶୋକୁ ନେଇ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଭର୍ତ୍ତି ପକାଇଥିବା ପ୍ରାୟ 5000 କୋଟି ଟଙ୍କାରେ ଏବେ ପ୍ରକଳ୍ପ ଶିଳ୍ପନ୍ୟାସ ଓ ଉଦ୍ୟମ ଘାଟକୁ କରିବେ। ଏହା ସହ ରାଉରକେଲାରେ ସ୍ମାର୍ଟ ସିଟି ଓ ଅନ୍ୟ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ପରବର୍ତ୍ତୀ ଖବର, ଏପ୍ରିଲ 30 ଯାଏଁ ବିଦେଶକୁ ଉଡ଼ିବନି ବିମାନ। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ଓ ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଆଜି ଡିଏସ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ କରାଯାଇଛି। ଏହାର ଅର୍ଥ ଏପ୍ରିଲ 30 ଯାଏଁ ଭାରତକୁ ବିଦେଶରୁ କୌଣସି ପ୍ରକାର ନିୟମିତ ଯାତ୍ରୀବାହୀ ବିମାନ ଚଳାଚଳ କରିବ ନାହିଁ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ଭୁବନେଶ୍ୱର ଓ କେଉଁଝରରେ ଏବଂ ପୁରୀ ଓ ଅନୁଗୁଳ ମଧ୍ୟରେ ଏବେ ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଭୁବନେଶ୍ୱର ଓ କେଉଁଝର ଏବଂ ପୁରୀ ଓ ଅନୁଗୁଳ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳକୁ ନେଇ ନିଷ୍ପତ୍ତି କରାଯିବା ସହ ଏବେ ବିଶାଖାପାଟଣା ଜଗଦଲପୁର ବିଶେଷ ଟ୍ରେନ୍ ସେବାକୁ ନେଇ କିରନ୍ଦଲ ଏବଂ ସଂଶୋଧିତ କରାଯିବା ପୂର୍ବତନ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ଆଜି ରାଜ୍ୟ ସରକାର ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀ ଆଜିଠାରୁ ନାମାଙ୍କନ ପତ୍ର ମାର୍ଚ୍ଚ ମାସ 30 ତାରିଖ ଯାଏଁ ଦାଖଲ କରିପାରିବେ। ନାମାଙ୍କନ ପତ୍ର ଯାଞ୍ଚ 31 ତାରିଖରେ ସରିବ। ସେହିଭଳି ଏପ୍ରିଲ 30 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କ ପ୍ରତ୍ୟାହାର କରାଯାଇପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସରକାରୀ ଚାକିରିଆମାନଙ୍କ ପାଇଁ ଆଣିଲେ ନୂଆ ବ୍ୟବସ୍ଥା। ସୂଚନାଯୋଗ୍ୟ, ଯୋଜନା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ କର୍ମଚାରୀମାନଙ୍କୁ ଇପିଏଫ୍ ଭଳି ଚାକିରି ପରିବର୍ତ୍ତନ କଲେ ଏବେ ଗ୍ରାଜୁଏଟ୍ରେ ଏବେ ଟ୍ରାନ୍ସଫର ସୁବିଧା ମିଳିବ। ଏଥିପାଇଁ ଏବେ କେନ୍ଦ୍ର ସରକାର କର୍ମଚାରୀଙ୍କ ୟୁନିୟନ ଓ ଶିଳ୍ପ ଉଦ୍ୟୋଗ ମାଧ୍ୟମରେ ଗ୍ରାଜୁଏଟ୍ ଏବଂ ଟ୍ରାନ୍ସଫରକୁ ନେଇ ସମନ୍ୱିତ ମିଳିଛି। ବର୍ତ୍ତମାନ ଏବେ ଗ୍ରାଜୁଏଟ୍ ଏବଂ ଟ୍ରାନ୍ସଫରକୁ ନେଇ ସମୀକ୍ଷା ଏବଂ ସୁରକ୍ଷା କୋଡ୍ ସହିତ ଯୋଡ଼ି ହୋଇଥିବା ଏବେ ନିୟମ ସାମିଲ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 29ରୁ 31 ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନାଯୋଗ୍ୟ, ରାଜ୍ୟରେ ପାରଦ 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ସବୁ ରାଜ୍ୟରେ ଉତ୍ତମ ସହରରେ ବୌଦ୍ଧ ଜିଲ୍ଲା ରହିଛି। ସୋମବାର ରାଜ୍ୟରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ସହ କଟକ, ଅନୁଗୁଳ, ବାରିପଦା, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା ଏବଂ ଟିଟିଲାଗଡ଼, ମାଲକାନଗିରି ଓ ନୟାଗଡ଼ ଜିଲ୍ଲାରେ ତାପମାତ୍ରା 29 ଡିଗ୍ରୀ ରହିଛି। ତେବେ ଆସନ୍ତା 5 ଦିନ ମଧ୍ୟରେ ଏହିଭଳି ତାପମାତ୍ରା ଜାରି ରହିବାକୁ ନେଇ ସୂଚନା ରହିଛି। ଉପକୂଳ ଓଡ଼ିଶାରେ ଆସନ୍ତା 29 ତାରିଖରେ ବର୍ଷାକୁ ନେଇ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ଯୋଗ ଦେଇଥିଲେ ମିଥୁନ ଚକ୍ରବର୍ତ୍ତୀ, ହେଲେ ନିର୍ବାଚନ ଲଢ଼ିବା ପାଇଁ ମିଳିଲାନି ଟିକେଟ। ସୂଚନାଯୋଗ୍ୟ, ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦାନର କିଛି ଦିନ ପରେ ଗତକାଲି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ କୋଲକାତାରେ ଭୋଟ ଭାବେ ତାଙ୍କର ନାମ ପଞ୍ଜୀକରଣ କରିଥିଲେ। ପୂର୍ବରୁ ମୁମ୍ବାଇରେ ଭୋଟ ଥିବା ପାଇଁ ଏହି ଅଭିନେତା ନିଜକୁ ଏବେ କାଶ୍ମୀର ଏବଂ ବେଲାଗିରି କରିଛନ୍ତି। ତେବେ ପଞ୍ଜୀକରଣ ହେବା ସହିତ ଏବେ ନିର୍ବାଚନ ଲଢ଼ିବା ପାଇଁ ମିଳିଲାନି ଟିକେଟ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପଞ୍ଜୀକରଣକୁ ନେଇ ଏବେ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପଞ୍ଜୀକରଣ ହୋଇଥିବା ପ୍ରକୃତର ଚାଷୀମାନଙ୍କ ଠାରୁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ତାରିଖ ପୂର୍ବରୁ ଧାନ କିଣିବେ। 6 ଦିନ ଧରି ଏହି ନିୟମକୁ ନେଇ ବିଧାନସଭାରେ ଏବେ ଅଚଳ ବ୍ୟବସ୍ଥା ଚାଲିଥିବା ବେଳେ ଏହାର ଏବେ ଅବସାନ ଘଟାଇବାକୁ ନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରମେଶ ପ୍ରତାପ ସ୍ୱାଇଁ ଗୃହରେ ଏକ ପ୍ରସ୍ତୁତି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ସେ ସମସ୍ତ ଚାଷୀ ଏବେ ଧାନ କିଣିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ କଟକଣାକୁ ନେଇ ଏବେ ସୂଚନା ଦେଇଛନ୍ତି। ଯାତ୍ରାକୁ ନେଇ ଏବେ କୋଭିଡ କଟକଣା ଭିତରେ ଏହିସବୁ ଭୁବନେଶ୍ୱର ଏବେ ମହାନଗର ନିଗମ ଅଞ୍ଚଳରେ ପାଳନକୁ ନେଇ ହବ ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବକୁ ନେଇ ଏକ ସୂଚନା ଦେଇଛନ୍ତି। ଦୋଳ ବିମାନ ଧରିବା ପାଇଁ ସର୍ବାଧିକ 6 ଜଣ ବ୍ୟକ୍ତିଙ୍କୁ ଅନୁମତି ମିଳିଛି। ଯାତ୍ରାରେ ସାମିଲ ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ। ଦୋଳ ବିମାନ ଶୋଭାଯାତ୍ରା ଉପରେ କଟକଣା ଜାରି ହୋଇଛି। ତେବେ ଦୋଳ ବିମାନ ଏବଂ ଗଲାବେଳେ ପୁରୀ ମେଳାରେ ପଡ଼ିଆରେ ଏବେ 50ରୁ 60 ଜଣଙ୍କୁ ଏବେ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, କମିଲା ମଦ୍ୟପାନ ବୟସ ସୀମା। ସୂଚନାଯୋଗ୍ୟ, ସରକାର ଏଣିକି ମଦ୍ୟପାନ ସର୍ବନିମ୍ନ ବୟସ ସୀମା ବଢ଼ାଇ ଦେଇଛନ୍ତି। 21 ବର୍ଷକୁ ନେଇ ଏହିଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ ମଦ୍ୟପାନ ପାଇଁ ସର୍ବନିମ୍ନ ବୟସ ଥିଲା 25 ବର୍ଷ।
ଏବେ ଏଇଥର ପରିବର୍ତ୍ତନ କରାଯାଇଛି। ଏଣିକି 25 ବର୍ଷ ନୁହେଁ, ବରଂ 21 ବର୍ଷର ଯୁବକ ଯୁବତୀ ମଧ୍ୟ ମଦ୍ୟପାନ କରିପାରିବେ। ପରବର୍ତ୍ତୀ ଖବର, ଆମାଜନ ଓ ଫ୍ଲିପକାର୍ଟ ସେଲ୍ ପାଇବାକୁ ଚାହୁଁଥିଲେ ଆସିଲା ଏବେ ରିହାତି। ସୂଚନାଯୋଗ୍ୟ, ଏବେ ରଙ୍ଗ ପର୍ବକୁ ନେଇ ଅବସରରେ ଏବେ ଇ କମର୍ସରେ ୱେବସାଇଟ୍ରେ ଆମାଜନ ଓ ଫ୍ଲିପକାର୍ଟ ସେଲ୍ ଆରମ୍ଭ ହୋଇଛି। ଫ୍ଲିପକାର୍ଟରେ ସେଲ୍ ଏବେ 20 ମାର୍ଚ୍ଚରୁ ଆରମ୍ଭ ହୋଇସାରିଛି। ସେହିଭଳି ଆମାଜନ ଏହି ସେଲ୍ ଏବେ ମାର୍ଚ୍ଚ 25ରୁ ଆରମ୍ଭ ହେବ। ଏହି ଉତ୍ସବରେ ସେଲ୍ ଆପଣମାନେ ସ୍ମାର୍ଟଫୋନ୍, ଗ୍ୟାଜେଟ୍ସ ଓ ନିଜର ଜରୁରୀ ଇଲେକ୍ଟ୍ରୋନିକ୍ ଆଇଟମକୁ ନେଇ କମ୍ ମୂଲ୍ୟରେ କିଣିପାରିବେ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଡେବିଟ୍ କାର୍ଡ଼ରେ କିଣିବା ଦ୍ୱାରା ଆପଣମାନଙ୍କୁ ଏବେ 10% ଡିସକାଉଣ୍ଟ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ନ ମାନିବା ଦ୍ୱାରା ଆପଣଙ୍କୁ 1 ବର୍ଷ ଜେଲ ଦଣ୍ଡ ହୋଇପାରେ। ଏହା ସହିତ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସଡ଼କ ପରିବହନ ଏପଟ ରାଜପଥ ମନ୍ତ୍ରୀ ପକ୍ଷରୁ ଏକ ଚେତାବନୀ ଦେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ କହିଛି, ସାଧାରଣ ସ୍ଥାନରେ ଗାଡ଼ି ଚଳାଇବା ଏବଂ ଦୃଢ଼ ଗତିରେ ଗାଡ଼ି ଚଳାଇବା ଓ ନିୟମ ଉଲ୍ଲଂଘନ କରିବାକୁ ନେଇ ପ୍ରଥମ ଅପରାଧରେ 5000 ଟଙ୍କା ଏବଂ 3 ମାସ ଜେଲ ଦଣ୍ଡ ହୋଇପାରେ। ପରବର୍ତ୍ତୀ ଖବର, ବାହାରୁ ଆସିଲେ RT-PCR certificate ବାଧ୍ୟମୂଳକ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ଦ୍ୱିତୀୟ ଲହରୀରୁ ଏବେ ରୋକିବା ପାଇଁ ତରଫରୁ ହୋଇଯାଇଛି। ଏବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଏହାକୁ ନେଇ ଏକ ବୈଠକ ହୋଇଛି। ମାସ୍କ ବ୍ୟବହାରକୁ ନେଇ କଡ଼ାକଡ଼ି କରାଯାଇଛି। ସେପଟେ ଏବେ ହଟସ୍ପଟ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ବାହାରୁ ଆସୁଥିବା ଅଞ୍ଚଳକୁ ନେଇ ବାହାର ଅଞ୍ଚଳରୁ ଆସିଲେ ଏବେ RT-PCR test certificate ବାଧ୍ୟମୂଳକ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସମସ୍ତଙ୍କ ଦରମା 30% ବଢ଼ିବ। ସୂଚନାଯୋଗ୍ୟ, ଏବେ ମହାମାରୀ କରୋନା ଭାଇରସକୁ ନେଇ ୟୁଟର୍ନ ଭିତରେ ସରକାରୀ କର୍ମଚାରୀଙ୍କୁ ମିଳୁଛି ବଡ଼ ଭେଟି। ଆସନ୍ତା ଏପ୍ରିଲ 1 ତାରିଖରୁ ତେଲେଙ୍ଗାନା ସରକାର ଅଧୀନରେ କାମ କରୁଥିବା ସମସ୍ତଙ୍କ କର୍ମଚାରୀଙ୍କ ଦରମା 30% ବଢ଼ିବ। ସେହିପରି ରାଜ୍ୟ ସରକାର ଅବସରରେ ବୟସ ସୀମାକୁ ମଧ୍ୟ 61 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, ବର୍ଦ୍ଧିତ ଦରମା ଏବେ ସ୍ଥାୟୀ କର୍ମଚାରୀଙ୍କ କର୍ମଚାରୀ ସମସ୍ତ contractor, out society, home guard, village revenue assistant, Sarva Shiksha Abhiyan କର୍ମଚାରୀ, ଦିନମଜୁରିଆ, ଅଙ୍ଗନବାଡ଼ି, ଆଶା ଓ ଦିବ୍ୟ ସ୍ୱେଚ୍ଛାସେବୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମେ 26 ତାରିଖରେ ପ୍ରଥମ ଚନ୍ଦ୍ରଗ୍ରହଣ। ବୈଶାଖ ମାସ ଶୁଳ୍କ ପକ୍ଷରୁ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହେବ ଏହି ଗ୍ରହଣ। ଏହି ଦିନ ଚନ୍ଦ୍ରମା ବିଛା ରାଶିରେ ଏବେ ଦଣ୍ଡାୟମାନ ହେବ। ସେଥିପାଇଁ ବିଛା ରାଶି ବ୍ୟକ୍ତିମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ଫେରିଲା ଲକଡାଉନ। ଏହିଭଳି ସତର୍କ କରାଇଲେ ଡିଏମ୍ଟି କମିଟି। ସୂଚନାଯୋଗ୍ୟ, ପୁଣି ଏବେ ଓଡ଼ିଶାକୁ ଏବେ ଘାଇ କରିଛି କରୋନା ଭାଇରସ। ଓଡ଼ିଶାରେ କରୋନା ଗ୍ରାଫରେ ଧୀରେ ଧୀରେ ଏବେ ମୁହାଁମୁହିଁ ହେଉଛି। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏବେ ଭାରତରେ କୋଭିଡ ନିୟମ ପୁଣି ନ ମାନିଲେ ଏବେ ପରିମାଣ ଏବେ ସତର୍କ କରାଇ ଦେଇଛନ୍ତି। ଡିଏ ଏବଂ ଏମ୍ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣି ରଖନ୍ତୁ କ'ଣ ରହିଛି। ଆରବିଆଇ ଏବେ ଛୁଟିର କ୍ୟାଲେଣ୍ଡର ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି 14 ଦିନ ମଧ୍ୟରେ ଏବେ ଜରୁରୀ କାମ ଥିଲେ ଆପଣମାନଙ୍କୁ ସାରିଦେବାକୁ ନେଇ ଆରବିଆଇ ଏକ ବଡ଼ ଘୋଷଣା କରିଛି। ଧ୍ୟାନ ଦିଅନ୍ତୁ, ଏବେ ଚତୁର୍ଥ ଶନିବାର ଏବଂ ହୋଲି ପାଇଁ ମାର୍ଚ୍ଚ 27ରୁ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ମାର୍ଚ୍ଚ 31ରେ ବ୍ୟାଙ୍କ ଶାଖା ଖୋଲା ରହିବ, କିନ୍ତୁ ଆର୍ଥିକ ବର୍ଷରେ ଶେଷ ଦିନ ଥିବାରୁ ସାଧାରଣ ଗ୍ରାହକ ପାଇଁ ଏବେ ନିୟମିତ ବ୍ୟବସାୟିକ କରାଯିବ ନାହିଁ। ପରବର୍ତ୍ତୀ ଖବର, କାଲି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ପୁଣି ଫେରିପାରେ ଏବେ ଲକଡାଉନ। ସୂଚନାଯୋଗ୍ୟ, ପୁଣି ରାଜ୍ୟରେ ଥିବା କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ବି ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାଫଳରେ ସୋମବାର ଏବେ 146 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ବଢ଼ୁଥିବା ବେଳେ ଆସନ୍ତା ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସମୀକ୍ଷା କରିବେ।
ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର SRC Pradeep Jena. ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ପୋଲ ଖୋଲିଲେ ବିଜ୍ଞାପନ। ସୂଚନାଯୋଗ୍ୟ, ଏବେ ଭାଣ୍ଡିଆ କେନ୍ଦ୍ର ସରକାରଙ୍କର ଏବେ ବିଜ୍ଞାପନ ପ୍ରଚାର ହୋଇଛି। ନିକଟରେ କେନ୍ଦ୍ର ସରକାର ଏକ ବିଜ୍ଞାପନ ବିଭିନ୍ନ ଖବରକାଗଜରୁ ନେଇ ବିଜ୍ଞାପନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଏହି ବିଜ୍ଞାପନ ଥିଲା, ଯେଉଁଥିରେ ଜଣେ ମହିଳା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥିଲା। ଏହି ବିଜ୍ଞାପନ ଜରିଆରେ ସରକାର କହିଥିଲେ ଯେ କିଭଳି ଏହି ଯୋଜନା ଲୋକମାନେ ଉପକୃତ ହେଉଛନ୍ତି, ଯାହାକି ସରକାରଙ୍କ ସଫଳତା ବୋଲି କେନ୍ଦ୍ର ସରକାର ଦେଖାଇଥିଲେ। ହେଲେ ବିଜ୍ଞାପନ ସତ୍ୟତା ସମ୍ପୂର୍ଣ୍ଣ ଓଲଟା ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଏହିଭଳି ବିଜ୍ଞାପନ ଉପରେ ବରସିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସୂଚନାଯୋଗ୍ୟ, 10 ଏପ୍ରିଲ ଯାତ୍ରୀମାନଙ୍କୁ ନେଇ ବଡ଼ ଉପହାର ଦେବାକୁ ଯାଉଛି ରେଲୱେ। ସୂଚନାଯୋଗ୍ୟ, ତେବେ ବର୍ତ୍ତମାନ ମଧ୍ୟରେ କେତେକ ସ୍ଥାନରେ ଏବେ କମ୍ ସଂଖ୍ୟାରେ ଟ୍ରେନ୍ ଚଳାଚଳ କରୁଛି। ଫଳରେ ଯାତ୍ରୀଙ୍କ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ଯାତ୍ରୀଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ଏପ୍ରିଲ 10ରୁ କରୋନା କାଳ ପୂର୍ବରୁ ଚାଲୁଥିବା ଟ୍ରେନ୍ ମଧ୍ୟରୁ 90% ପୁଣି ଥରେ ଏବେ ଚଳାଚଳ କରିବାକୁ ନେଇ ଯୋଜନା ହେଉଛି। ଏନେଇ ରେଳ ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାଦ୍ୱାରା ଯାତ୍ରୀମାନଙ୍କୁ ଆଉ ସମସ୍ୟା ହେବ ନାହିଁ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବାକୁ ଯାଉଛି ନାମପତ୍ର ଦାଖଲ। ଏପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ କରିନଥିଲେ ବି ପ୍ରସ୍ତୁତି ଜୋରଦାର କରିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ଗତବର୍ଷ ଅପେକ୍ଷା ପରେ ବ୍ୟବଧାନ ପିପିଲି ଜିତିବାକୁ ଦାବି କରିଛନ୍ତି। ବିଜେଡି ବିବାହିତ ଉପ ତୋରାନ୍ତରିକ। ସେପଟେ ଗତଥର ପ୍ରାର୍ଥୀ ଆଶ୍ରୟ ପଟ୍ଟନାୟକଙ୍କୁ ପୁଣି ଥରେ ପିପିଲିରେ ପ୍ରାର୍ଥୀମାନଙ୍କୁ